ଅଗଷ୍ଟ 16 ତାରିଖରେ ଭୁବନେଶ୍ୱରରେ ଦାବି ଦିବସ ପାଳନ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ଏହି ଦିବସରେ ସମବେତ ହେବାକୁ ଯାଉଛନ୍ତି ଅନେକ ଶିକ୍ଷକ ସଂଗଠନ। ରାଜ୍ୟର ଶିକ୍ଷା ବ୍ୟବସ୍ଥା ତଥା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀଙ୍କ ସମସ୍ୟାକୁ ନେଇ କିଛି ପ୍ରମୁଖ ଦାବିକୁ ନେଇ ଏହି ସଂଗଠନଗୁଡ଼ିକ ଏକତ୍ରିତ ହେବେ। ଏନେଇ ସମ୍ବଲପୁରଠାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ସମ୍ବଲପୁର ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ତେବେ ମୁଖ୍ୟତଃ ଦୀର୍ଘ ଦିନ ଧରି ଅନୁଦାନରୁ ବଞ୍ଚିତ ଅନୁଦାନ ଯୋଗ ସମସ୍ତ ବିଦ୍ୟାଳୟ କଲେଜକୁ ଅନୁଦାନ ପ୍ରଦାନ କରିବା, ରାଜ୍ୟର ସମସ୍ତ ନୂତନ ଅନୁଦାନପ୍ରାପ୍ତ ସ୍କୁଲ କଲେଜକୁ ଚାକିରି ସର୍ତ୍ତାବଳୀ ସହିତ ସରକାରୀ ଅନୁଷ୍ଠାନରେ ପରିଣତ କରି ପେନ୍ସନ୍ ପ୍ରଦାନ କରିବା, ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ସମେତ ବିଭିନ୍ନ ଦାବି ନେଇ ଏହି ଦାବି ଦିବସ ପାଳନ କରାଯିବ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ସମ୍ବଲପୁର ଜିଲ୍ଲା ସଦର ମହକୁମାରେ କରାଯାଇଛି, ଏହା ସ୍କୁଲ କଲେଜ ମିଳିତ ସମନ୍ୱୟ ସମିତି ଆନୁକୂଲ୍ୟରେ ହେଉଛି। ଆଜି ଅଗଷ୍ଟ 16 ତାରିଖ ଦିନ ସମ୍ବଲପୁରର ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀମାନେ ଯେପରି ଭୁବନେଶ୍ୱରଠାରେ ସମବେତ ହେବେ, ସେହି ଉଦ୍ଦେଶ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦିଆଯାଉଛି ଯେ ଆସନ୍ତା ଅଗଷ୍ଟ 16 ତାରିଖ ସମସ୍ତେ ସେଥିରେ ସାମିଲ ହୁଅନ୍ତୁ ଏବଂ ସରକାରଙ୍କୁ ଆମର ଯେଉଁଟା ବିଧିବଦ୍ଧ ଭାବରେ ନ୍ୟାଯ୍ୟ ଦାବି ଗୁଡ଼ିକ ହାସଲ କରିବା ପାଇଁ ତାଙ୍କଠାରେ ଉପସ୍ଥାପନ କରନ୍ତୁ। ପ୍ରମୁଖ ଦାବି ଗୁଡ଼ିକ ହେଉଛି ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ଯୋଗ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନୁଦାନ ପାଇପାରି ନାହାନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ ସ୍କୁଲ ଏବଂ କଲେଜମାନଙ୍କୁ। ଦ୍ୱିତୀୟରେ, ପୁରୁଣା ପେନ୍ସନ୍ ସ୍କିମ୍କୁ ସମସ୍ତଙ୍କ ପାଇଁ ଲାଗୁ କରାଯାଉ, ନୂତନ ପେନ୍ସନ୍ ସ୍କିମ୍କୁ ବାତିଲ କରି। ତତ୍ପଶ୍ଚାତ ପୂର୍ଣ୍ଣ ଅନୁଦାନରୁ ଯେଉଁ ବିଦ୍ୟାଳୟ ଏବଂ କଲେଜ ଗୁଡ଼ିକ ମାନେ ପହଞ୍ଚି ପାରିନାହାନ୍ତି, ତାଙ୍କୁ ଦିଆଯାଉ ନାହିଁ, ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ଅନୁଦାନ ଦିଆଯାଉ। ହାଇସ୍କୁଲ ଗୁଡ଼ିକରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷକ, ଅଫିସ ସହକାରୀ ତଥା ଅଫିସ ସହକାରୀ, କଲେଜରେ ଲାଇବ୍ରେରିଆନ୍ ଯଥା ପିଇଟି, ଏମାନଙ୍କୁ ତାଙ୍କର ଯେଉଁ ଦରମା ଅସଙ୍ଗତି ଅଛି, ତାକୁ ଶୀଘ୍ର ଦୂର କରାଯାଉ। ଅବସର ବୟସ ସୀମାକୁ 60ରୁ 62 କରାଯାଉ। ଆଉ ଯେଉଁ କର୍ମଚାରୀମାନେ ସପ୍ତମ ବେତନ କମିଶନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ତାହା ତୁରନ୍ତ ପ୍ରଦାନ କରାଯାଉ, ସେ ଅନ୍ତର୍ଭୁକ୍ତ କରାଯାଉ। ଏହି ଆମର ହେଉଛି ପ୍ରମୁଖ ଦାବି ଗୁଡ଼ିକ। ଏହା ସତ୍ତ୍ୱେ ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ରହିଛି, ତାର ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ସହିତ ସମାନ ଭାବରେ ସୁବିଧା ସୁଯୋଗ ପାଉନାହାନ୍ତି, ଯଥା ସାଇକେଲ ସେମାନେ ପାଉନାହାନ୍ତି। ସେମାନଙ୍କୁ ମଧ୍ୟ ଯଥାରୀତି ଅନ୍ୟ ବିଦ୍ୟାଳୟ ସହିତ ମାନେ ସମାନ କରାଯାଉ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।